ଜଙ୍ଗଲରୁ ବିସ୍ଫୋରକ ଜବତ। ଫୁଲବାଣୀରେ କମ୍ବିଂ ବେଳେ ବିଏସଏଫ୍ ଦ୍ୱାରା ଆଇଇଡି ଜବତ କରାଯାଇଛି। ଫିରିଙ୍ଗିଆ ଥାନା ସାଡ଼ିଙ୍ଗିଆ ପଞ୍ଚାୟତ ଟିକସପଦର ଜଙ୍ଗଲରୁ ବିସ୍ଫୋରକକୁ ଜବତ କରାଯାଇଛି। ବିଏସଏଫର ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ମିଳିତ ଭାବେ ଆଇଇଡିକୁ ଠାବ କରିବା ସହ ନିଷ୍କ୍ରିୟ କରିଛନ୍ତି। ଘଟଣାସ୍ଥଳରୁ ଷ୍ଟିଲ୍ ଟିଫିନ୍, 50 ଗ୍ରାମ ଜିଲୋଟିନ୍, ବ୍ୟାଟେରୀ ସହିତ 20 ମିଟର ବିଦ୍ୟୁତ୍ ତାର ମିଳିଛି। ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଆଇଇଡି ଖଞ୍ଜିଥିବା ସନ୍ଦେହ କରାଯାଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଜଙ୍ଗଲ ଭିତରେ କୁକୁରର ସନ୍ଧାନ ଆପଣ ଦେଖୁଛନ୍ତି ଏଇଥିପାଇଁ କି ବିସ୍ଫୋରକ ଜବତ କରାଯାଇଛି ଜଙ୍ଗଲରୁ। ଫୁଲବାଣୀରେ ଯେତେବେଳେ କମ୍ବିଂ ଚାଲିଥିଲା, ସେତେବେଳେ ବିଏସଏଫ୍ ଦ୍ୱାରା ଆଇଇଡି ଜବତ କରାଯାଇଛି। ଫିରିଙ୍ଗିଆ ଥାନା ସାଡ଼ିଙ୍ଗିଆ ପଞ୍ଚାୟତ ଟିକସପଦର ଜଙ୍ଗଲରୁ ଏହି ବିସ୍ଫୋରକକୁ ଜବତ କରାଯାଇଛି। ବିଏସଏଫର ଡଗ୍ ସ୍କ୍ୱାଡ୍ କେଉଁଭଳି ଭାବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଆପଣ ଭିଜୁଆଲରେ ଦେଖିପାରୁଛନ୍ତି। ଅନ୍ୟପଟେ ଆଇଇଡିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକୁ ଜବତ କରିଛି ବିଏସଏଫ୍। ତ ବିଏସଏଫର ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ମିଳିତ ଭାବେ ଆଇଇଡିକୁ ଠାବ କରିବା ସହିତ ନିଷ୍କ୍ରିୟ ବି କରିଛନ୍ତି। ଘଟଣାସ୍ଥଳରୁ ଷ୍ଟିଲ୍ ଟିନ୍, 50 ଗ୍ରାମ ଜିଲୋଟିନ୍, ବ୍ୟାଟେରୀ ସହିତ 20 ମିଟର ବିଦ୍ୟୁତ୍ ତାର ବି ମିଳିଛି। ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏହି ଆଇଇଡି ଖଞ୍ଜିଥିବା ସନ୍ଦେହ କରାଯାଉଛି, ଯେଉଁଥିରେ ଡଗ୍ ସ୍କ୍ୱାଡ୍ ଏବେ ବି ସଜାଗ ହୋଇ ତନଖି କରୁଛି ଯେ କେଉଁଠି ବିସ୍ଫୋରକ ଆଉ ରହିଯାଇନି ତ।